କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ବନଖଣ୍ଡ ପକ୍ଷରୁ ଶାଳପଡ଼ାସ୍ଥିତ ବନ୍ୟପ୍ରାଣୀ ବନଖଣ୍ଡ ସଭାଗୃହଠାରେ ଜଙ୍ଗଲରେ ନିଆଁ ନ ଲଗାଇବା ସଚେତନତା ରଥ ଏବଂ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଙ୍ଗଲ ନିଆଁ ସଚେତନତା ରଥକୁ ଆନନ୍ଦପୁର ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହାନ୍ତ, ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅଭୟ କୁମାର ଦଳେଇ ଓ ଘସିପୁରା ତହସିଲଦାର ନୀଳକଣ୍ଠ ବେହେରା ପ୍ରମୁଖ ସଚେତନତା ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଥିବା ବେଳେ ବନ୍ୟପ୍ରାଣୀ ବନଖଣ୍ଡ ସଭାଗୃହଠାରେ ଜଙ୍ଗଲ ନିଆଁ ସଚେତନତାକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମେ ମା ତାରିଣୀଙ୍କର ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଖେଳପଡ଼ିଆ ନିର୍ମାଣ କାମକୁ ବିରୋଧ, କାମ ବନ୍ଦ କଲେ ଠିକାଦାର। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ମଡେଲ ଖେଳପଡ଼ିଆ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଆଜି କାର୍ଯ୍ୟ ବନ୍ଦ ଥିବା ଜଣାପଡ଼ିଛି। ଆଜି କାର୍ଯ୍ୟ ବନ୍ଦ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ଡିଏମ୍ଏଫ୍ ଅନୁଦାନ ପାଣ୍ଠିରୁ 35 ଲକ୍ଷ ଟଙ୍କା ଅନୁଦାନରେ ଷଡ଼ଙ୍ଗୀ ପଞ୍ଚାୟତରେ ଏହି ମଡେଲ ଖେଳ ପଡ଼ିଆ ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା କରାଯାଇ ଗତ କିଛିଦିନ ତଳେ ଚମ୍ପୁଆ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଜାଗା ଚିହ୍ନଟ କରାଯାଇଥିଲା। ତେବେ ଏହି ପଡ଼ିଆ ନିର୍ମାଣ ପାଇଁ ଠିକାଦାର ଆଜି କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଷଡ଼ଙ୍ଗୀ ରଜାବନ୍ଧ ଗ୍ରାମର ବହୁ ଗ୍ରାମବାସୀ ଏକତ୍ରିତ ହୋଇ କାମକୁ ବିରୋଧ କରିଥିଲେ। ଶ୍ରୀ ବଳଦେବଜୀଉ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସରକାରଙ୍କ ପ୍ରାୟୋଜିତ ନୂଆ ଓ ଓଡ଼ିଆ ଭାଷା ପ୍ରତିଯୋଗିତା କାର୍ଯ୍ୟକ୍ରମ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ମନୋଜ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ପରିଡ଼ା ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଭଞ୍ଜନଗର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର କୃତିବାସ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଦେବସ୍ଥାନ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶ୍ୟାମପ୍ରସାଦ ମିଶ୍ର ଏବଂ ସମାଜସେବୀ ସତ୍ୟନାରାୟଣ ଦାସ ଯୋଗଦେଇ ଓଡ଼ିଆ ଭାଷାର ଗୌରବ ଗାନ କରିବା ସହିତ ଜଗନ୍ନାଥ ମନ୍ଦିରର ବିଭିନ୍ନ ଐତିହାସିକ ତଥ୍ୟ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମର ନୋଡାଲ ଅଫିସର ଅଧ୍ୟାପକ ବିଭୂତିଭୂଷଣ ମିଶ୍ର ଉତ୍ସବକୁ ପରିଚାଳନା କରିଥିଲେ। ଅନୁଷ୍ଠାନର 28 ଜଣ ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶଗଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ମହାକୁଳ ସଭାପତିତ୍ୱ କରିଥିଲେ। ବୌଦ୍ଧ ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶଗଡ଼ା ସ୍କୁଲର ସିଆର୍ସିସି ସୁବତ ମଲ୍ଲିକ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ସୁବ୍ରତ କର୍ମୀ, ଅନ୍ୟତମ ଅତିଥି ଦିଲ୍ଲୀପ ମହାକୁଲ, ସନାତନ ମହାକୁଳ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଶାଳବଣୀରେ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆନନ୍ଦପୁର ବ୍ଲକ ଶାଳବଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମର ତୃତୀୟ ସଂସ୍କରଣ ଉଦ୍ଘାଟିତ ହୋଇଯାଇଛି। ମୁଁ ବି ଅଭିଭାବକ କାର୍ଯ୍ୟକ୍ରମରେ ସତ୍ୟ ସୂତାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଅରୁନ୍ଧତୀ ଦେବୀ, ମୁଖ୍ୟବକ୍ତା ଭାବେ ସମାଜସେବୀ ତଥା ରାଜ୍ୟ ମହିଳା କମିଶନ ପୂର୍ବତନ ସଦସ୍ୟ ନମ୍ରତା ଚଢା, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପଟ୍ଟନାୟକ, ସାହିତ୍ୟିକ ସରୋଜ କୁମାର ସାହୁ, ବରିଷ୍ଠ ଶିକ୍ଷକ ଶ୍ରୀଧର ମହାରଣା ଯୋଗଦାନ କରି ଉଦ୍ଘାଟନ କରିବା ସହିତ କାର୍ଯ୍ୟକ୍ରମର ମହତ୍ତ୍ୱ ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ଷ୍ଟାଇଲରେ ଦିନ ଦ୍ୱିପହରେ ଟଙ୍କା ଲୁଟ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ବସଷ୍ଟାଣ୍ଡ ନିକଟରେ ଜଣେ ଯୁବତୀଙ୍କ ଠାରୁ ବ୍ୟାଙ୍କରୁ ଟଙ୍କା ଉଠାଇ ଆସିବା ବେଳେ ଜଣେ ଯୁବତୀଙ୍କ ଠାରୁ ନଗଦ 50,000 ଟଙ୍କା ଛଡ଼ାଇ କଳା ପଲସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଚମ୍ପଟ ମାରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଜଣେ ନାରଦପୁରର ଯୁବତୀ ନିକଟସ୍ଥ କଣ୍ଡରା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଟଙ୍କା ଉଠାଇ ସାରି ବସ୍ରେ ଆସି ନାରଦପୁର ବସଷ୍ଟାଣ୍ଡରେ ଓହ୍ଲାଇବା ବେଳେ ଘଟିଛି ଏଭଳି ଅଘଟଣ। ଅଭିଯୋଗ ଅନୁଯାୟୀ, 12ଟା 45 ମିନିଟ୍ ସମୟରେ ନାରଦପୁର ଛକରେ କାନପୁର ପ୍ରକଳ୍ପରେ କ୍ଷତିଗ୍ରସ୍ତ ହୋଇ ଘର କରି ରହିଥିବା ସୁଶୀଲ ନାୟକଙ୍କ ଝିଅ ମାନିନୀ ନାୟକ ବ୍ୟାଙ୍କ ଅଫ୍ ଇଣ୍ଡିଆ କଣ୍ଡରା ବ୍ୟାଙ୍କଠାରୁ ଟଙ୍କା ଉଠାଇ କଣ୍ଡରା ବ୍ୟାଙ୍କରୁ ଟଙ୍କା ଉଠାଇ ଏକ ବସ୍ ଯୋଗେ ଆସି ଘର ସମ୍ମୁଖରେ ଓହ୍ଲାଉଥିବା ବେଳେ ହଠାତ୍ ଏକ କଳା ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ହାତରୁ 50,000 ଟଙ୍କା ଥିବା ପଲିଥିନ୍ ବ୍ୟାଗକୁ ଲୁଟି ନେଇ ଦ୍ରୁତ ଗତିରେ ରିମୁଳି ଅଭିମୁଖେ ଚାଲିଯାଇଥିଲେ।